ମୁଁ କହିଲା ବେଳେ ଆପଣ ଚୁପ୍, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ନା?
ଠିକ ଅଛି।
ମୁଁ କହିଲା ବେଳେ ଆପଣ ଚୁପ୍ ରୁହନ୍ତୁ।
ଠିକ ଅଛି, ଉତ୍ତର ଓକେ, ଗୋଟେ ସେକେଣ୍ଡ ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ସେ ରିଆକ୍ଟ କରିସାରନ୍ତୁ।
ନହେଲେ ମୁଁ ବି ଆଜ୍ଞା କହିପାରେ ଆପଣଙ୍କ
ଠିକ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ।
ମୁଁ ତ ଆପଣଙ୍କୁ ଆଗ ପ୍ରଶ୍ନ କଲି ଯେ ଆପଣ କୁହନ୍ତୁ ଯେ ଆପଣ ଯେତେବେଳେ ଯୋଗେଶ ସିଂଙ୍କୁ ନେଲେ, ସେତେବେଳେ କଂଗ୍ରେସର ସେଇ ୱାସିଂ ମେସିନର ମଡେଲଟା କଣ?
ଆପଣ କଣ ପାଇଁ ପ୍ରଭାତ ବିଶ୍ୱାଳ ଉପରେ ଆକ୍ସନ ନେଲେନି କୁହନ୍ତୁ ମା?
ଆପଣ କାହିଁକି ମଡେଲ ନେଲେ? ଆଜ୍ଞା, ଆପଣ କୁହନ୍ତୁ ନା।
କଣ ପାଇଁ ନେଲେନି କୁହନ୍ତୁ?
ଗୋଟେ ସେକେଣ୍ଡ।
ଆପଣ
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜଣେ ଜଣେ କରି ଯିବା।
ଆପଣ
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଗୋଟେ ସେକେଣ୍ଡ। ଅଭିଳାଷ ବାବୁ, ଜୟଶ୍ରୀ ମ୍ୟାଡାମ, ଗୋଟେ ସେକେଣ୍ଡ। ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜଣେ ଜଣେ କରି ଯିବା।
ଆପଣ ଦେଖନ୍ତୁ, ଦୁର୍ନୀତିଖୋର ବିରୁଦ୍ଧରେ 1 ନମ୍ବର ପଏଣ୍ଟରେ ଥିଲା କି ଦୁର୍ନୀତିଖୋର ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ଚାରି କାନ୍ଥ ଭିତରକୁ ନେଇଯିବୁ। ଯୋଉ ନେତାମାନେ କହୁଥିଲେ ସେ ବିଜେପିର ନା ବିଜେପିର ନୁହନ୍ତି, ପ୍ରଥମେ କୁହନ୍ତୁ।
ଅଭିଳାଷ ବାବୁ, ଏହାର ଉତ୍ତର ଦିଅନ୍ତୁ। ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଆପଣ ଉତ୍ତର ଦେଲେ।
ଇଧର
ମୁଁ ଉତ୍ତର ଦେଲା ବେଳେ ତାକୁ ଚୁପ୍ ରହିବାକୁ ମୋର
ଓକେ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ହଁ, ଉତ୍ତର ଦିଅନ୍ତୁ। ନା, ଉତ୍ତର ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜଣେ ଜଣେ କରି ଯିବା।
କହିବାକୁ ଆସେ। ଏବଂ କରିପାରିବି।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, କୁହନ୍ତୁ, ଉତ୍ତର ଦେବେ, ଉତ୍ତର ଦେବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ।
ଏଇ କଥା ତ ସିଧା କହୁନାହାନ୍ତି। ବିଶ୍ୱାଳଙ୍କ ଉପରେ
ଠିକ ଅଛି, ତାଙ୍କ ପ୍ରଶ୍ନର ଉତ୍ତର ଦେବେ।
ହଁ, ସିଏ ମୋର ଟର୍ମ କଣ୍ଡିସନ ମୋ ପାଇଁ ଫିକ୍ସ କରିପାରିବେନି। ଆମେ ଆମ ପାର୍ଟିରେ ଟର୍ମ କଣ୍ଡିସନ ଫିକ୍ସ କରୁ, ଯିଏ ଆସିବ କେମିତି କାମ କରିବ।
ଆପଣଙ୍କ ପାଖରେ answer ନାହିଁ କଣ?
ଆପଣଙ୍କ ପାଖରେ ଆପଣଙ୍କ ଆଙ୍କର ଯିଏ ଏଠି ମୋଡରେଟର ଅଛନ୍ତି, ସିଏ କହିବେ।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଠିକ ଅଛି। ଠିକ ଅଛି, ଆପଣ କୁହନ୍ତୁ, anchor କଥା କୁହନ୍ତୁ, ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ମୁଁ ତ ଆପଣଙ୍କୁ ପ୍ରଶ୍ନ ପ୍ରଥମେ କଲି, ୱାସିଂ ମେସିନର କଥା ଯେତେବେଳେ ଆପଣ ଆଣିଥିଲେ, ମୁଁ ପ୍ରଥମେ ଆପଣ କଲି, ଯେତେବେଳେ ଆପଣ ଯୋଗେଶ ସିଂଙ୍କୁ ନେଇଥିଲେ ସେତେବେଳେ ଆପଣଙ୍କର ଠିକ ଅଛି, ଆମ ପାଇଁ ଆପଣ ଗୋଟେ ୱାସିଂ ମେସିନର ବ୍ରାଣ୍ଡ ନେମ୍ ଠିକ କରିଛନ୍ତି, ନିଜ ପାଇଁ କରିଛନ୍ତି ନା ନାହିଁ? ନିଜ ୱାସିଂ ମେସିନର 21 କରିଛନ୍ତି, ନାମକରଣ ବିଧି କରିଛନ୍ତି ନା ନିଜ ୱାସିଂ ମେସିନର 21 ଆପଣଙ୍କର ହୁଏ ନାହିଁ? ଏବଂ ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କଂଗ୍ରେସ ଦଳ ଆଜି ଏଇଭଳିଆ ପରିସ୍ଥିତିରେ ଅଛି, ମୁଁ ତ ଆଶ୍ଚର୍ଯ୍ୟ ଯେ ଆପଣଙ୍କୁ ବାଧ୍ୟବାଧକତା ଅଛି ସବୁ ଦଳକୁ ଜାଗା ଦେବାକୁ ପଡ଼ିବ। ଏଠି ବିଜୁ ଜନତା ଦଳ ଲୋକ ନେତା ଆସୁଛନ୍ତି, ବିଜେପିରେ ନେତା ମିଶୁଛନ୍ତି, କଂଗ୍ରେସକୁ କେହି ଯାଉନାହାନ୍ତି କି କେହି ଆସୁନାହାନ୍ତି।
ମ୍ୟାଡାମ କହୁଛନ୍ତି action କାହିଁ ନେଲେନି ବୋଲି।
ତେଣୁ ଇଏ ଜବରଦସ୍ତି ତୃତୀୟ ପକ୍ଷ ହେଇକି ଖେଳ ଦେଖେଇବା।
ଠିକ ଅଛି ଜୟଶ୍ରୀ ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ ସେକେଣ୍ଡ।
ବେଗାନେ ସାଧି ସେଇଭଳିଆ ଅବସ୍ଥା ଆଜି ଜୟଶ୍ରୀ ମ୍ୟାଡାମଙ୍କର।
ମୁଁ ପ୍ରଶ୍ନ ପଚାରୁଛି ନା।
ଏଠି ବିଜେଡିରୁ ଆସିବା ଲୋକ, ବିଜେପିରେ ମିଶିବା ଲୋକ, ଦୁଇ ଜଣଙ୍କ ଭିତରେ ଆଲୋଚନା ହେବା କଥା, ଲେକିନ ବେଗାନେ ସାଦି ମେ ଅବଦୁଲ୍ଲା ଦିବାନା, ଇଏ ହଉଛି କଂଗ୍ରେସର ବର୍ତ୍ତମାନର ଅବସ୍ଥା।
ଠିକ ଅଛି।
ଏବଂ ଦୁର୍ନୀତି ବିଷୟରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇ ଯୋଉ
ଓକେ।
ଆପଣ ପରା ଏକ ନମ୍ବର ପଏଣ୍ଟରେ କହିଛନ୍ତି, ଦୁର୍ନୀତିଖୋର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣଙ୍କର ଆଜ୍ଞା ନିଜ ଦଳର ଲୋକ ଆପଣଙ୍କ ରାଜ୍ୟ ସଭାପତିଙ୍କ ଉପରେ ଦୁର୍ନୀତି ଲଗାଉଛନ୍ତି।
ଠିକ ଅଛି।
କଂଗ୍ରେସ ଦଳର ଲୋକ ତ, ଏଇ କଂଗ୍ରେସ ଦଳର ଆପଣଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ସେମାନେ ଭକ୍ତ ଦାସଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଲଗାଉଛନ୍ତି।
ଠିକ ଅଛି। ଓକେ, ସରିଲା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହନ୍ତୁ ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଅଭିଳାଷ ବାବୁ, ଗୋଟେ ସେକେଣ୍ଡ ରୁହନ୍ତୁ। ପାଟି ତୁଣ୍ଡ କରି କାହା କଥା କେହି ଶୁଣି ପାରନ୍ତିନି ସେଇ ଜାତୀୟ, ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ଏବେ କାହାକୁ କହିବା ପାଇଁ ଦେଇନି।
ଆମକୁ କହିବାକୁ ଦିଅନ୍ତୁ।
ଏ ଜାତୀୟ ଗଣମାଧ୍ୟମର ଡିବେଟ୍ ଭଳି ଆମେ ଡିବେଟ୍ ପାଇଁ ଟିଆରପି ଚାହୁଁନୁ। ଆପଣ ଟିକେ ଆପଣଙ୍କ କଥା ରଖନ୍ତୁ, ଆପଣଙ୍କ କଥା ଠିକରେ ରଖନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଉ ମୁଁ ଆଶା କରିବି ଯେ ମୋ କଥା ଆପଣମାନେ ଶୁଣିବେ। ମୋ ପାଖରେ ଆଉ 15ରୁ 12 ମିନିଟ୍ ସମୟ ଅଛି। ମୁଁ ତୁମନାଥ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣମାନେ ନୈତିକତା ଦୃଷ୍ଟିରୁ କହିପାରିବେ କି ଯେ ରାଜନୀତିରେ ଏମିତି ହୁଏ? ଏ କେବଳ ଡିବେଟ୍ରେ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି, କିନ୍ତୁ ରାଜନୀତିରେ ସୁବିଧାବାଦର ରାଜନୀତି ଚାଲେ, ଯିଏ ଯୁଆଡ଼େ ଚାହିଁବ ଯିବ ଏବଂ ଅନ୍ୟ ଦଳକୁ କ୍ଷତି ପହଞ୍ଚେଇବ, ସେମିତି ହୁଏ କି?
ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯିବାଟାକୁ ଆଜିକାଲି ଗ୍ଲୋରିଫିକେସନ କରିକି ମିଶ୍ରଣ ପର୍ବ କଲେଣି, ଆମେ ସେଇଥିରେ କିଛି କହୁନୁ। କିନ୍ତୁ ଆମେ ଗୋଟେ ଜିନିଷକୁ ଦେଖୁଛୁ, ଗତକାଲି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ତାଙ୍କ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଯୋଉ କୁତୁକୁତୁ ହଉଥିଲା, ଆଉ ଯୋଉ ଭୂମିକମ୍ପ ସୃଷ୍ଟି ହେଇଛି ବିଜେଡିରେ ବୋଲିକି କହିଲେ, ଭୂମିକମ୍ପଟା ଯଦି ସୃଷ୍ଟି ହେଇଥାନ୍ତା, ଆପଣଙ୍କର ଆଜି ଯାଉଛନ୍ତି ଚାର୍ଜସିଟ୍ ଏଫଆଇଆର ଦେବା ପାଇଁ ବୋଲିକି ଆପଣଙ୍କ କ୍ରାଇମବ୍ରାଞ୍ଚରେ ଆପଣଙ୍କ ଏସସିଇଆରଟିର ଡାଇରେକ୍ଟର, ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଯଦି ଖୋଜିବେ, ତାଙ୍କର ଯୋଉ ପ୍ରତ୍ୟେକ ଜିଲ୍ଲାରେ ଭୂମିକମ୍ପ ସୃଷ୍ଟି ହେଇଛି ନା, କୋଉଠି କୋଉ ଏମଏଲଏ
ତୁମନାଥ ବାବୁ, ଆପଣଙ୍କର କଟକ ଗଡ଼ ଭୁଷୁଣିନି?
ନାଇଁ, ଆଜ୍ଞା,
ଦେବାଶିଷ ବାବୁ ପଳେଇଲେ, ସୌଭିକ ବାବୁଙ୍କ ସହିତ ତାଙ୍କ ବାପା ପଳେଇଲେ।
ଅନେକ ଲୋକକୁ ଆଜ୍ଞା ପ୍ରଭାତ ବିଶ୍ୱାଳଙ୍କ ପରିଚୟ
ସେଇଥିପାଇଁ ସଂତୃପ୍ତ ବାବୁ ବସିକିରି ଗୋଟିଏ ବଡ ବୈଠକ କଟକରେ କଲେ, ଆପଣ ହଲଚଲ ହେଇଛନ୍ତି କି?
ପ୍ରଭାତ ବିଶ୍ୱାଳଙ୍କ ପରିଚୟ ଆଜ୍ଞା ଭାରତୀୟ ଜନତା ପାର୍ଟି ପାଇଁ ହେଇନଥିଲା ଆଜ୍ଞା, ବିଜୁ ଜନତା ଦଳ ପାଇଁ ହେଇଥିଲା। ତାଙ୍କ ପୁଅ ଦିଥର, ସିଏ ତିନିଥର ଆଜ୍ଞା, ତାଙ୍କ ସ୍ତ୍ରୀଙ୍କୁ କରାଯାଇଥିଲା, ଜିଲ୍ଲା ପରିଷଦର ଅଧ୍ୟକ୍ଷା କରାଯାଇଥିଲା। ବିଜୁ ଜନତା ଦଳ ନାଁରେ ସେ ପରିଚୟ ପାଇଥିଲେ। ଆଜି କେତେ ଲୋକକୁ ଧରିକି ଆସିଲେ ଆଜ୍ଞା? ବହୁତ ଚେଷ୍ଟା କରିକି କେତେ ଆଜ୍ଞା ଶୁଣନ୍ତୁ, ଯଦି ହାଇକୋର୍ଟ କହିଲା ଏବଂ ତାଙ୍କୁ ତ ଆମେ ବହୁତ ଦିନ ତଳୁ ବହିଷ୍କୃତ କରିଦେଇଥିଲୁ, ଦଳରୁ ଏକ୍ସପେଲ କରିଦେଇଥିଲୁ।
କାହିଁ ପଳେଇଲେ ତୁମନାଥ ବାବୁ?
ଯଦି ହାଇକୋର୍ଟ କହିଲା ପରେ ତାଙ୍କୁ ଇଡି ସିବିଆଇ ର ଭୟ ଥିବ, ଅତୀତରେ ଜେଲ ଯାଇକି ଆସିଛନ୍ତି, ତାହେଲେ ସେଥିପାଇଁ ବୋଲି ଯାଇଥିବେ ସେ।
ଭୟ। ଅଭିଳାଷ ଉତ୍ତର ଦେବେ। ଠିକ ଅଛି ତୁମନାଥ ବାବୁ।
ଆଚ୍ଛା, ଏଇଟା ନାଇଁ, ମୁଁ ଗୋଟେ ଖାଲି ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଜିଲ୍ଲା ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଯୋଉ ତାଲିକା କଥା କହିଲେ ନା ଅଛି, ସେ ତାଲିକାରେ ଯଦି ନିଜ ଦଳର ଭୂମିକମ୍ପ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଜ୍ଞା ପ୍ରଭାତ ବିଶ୍ୱାଳଙ୍କ ପାଇଁ, ଯଦି ନିଜ ଦଳର ଆଜ୍ଞା ହେଲାଣି, ସେ ତାଲିକାଟା ଧରିଥାନ୍ତେ ଭଲ ହେଇଥାନ୍ତା।
ଠିକ ଅଛି। ଅଭିଳାଷ ବାବୁ ଏହାର ଉତ୍ତର ଦେବେ। ଠିକ ଅଛି। ଅଭିଳାଷ ବାବୁ, ଭୟର ରାଜନୀତି ଚାଲିଛି କି?
ଭୟର ରାଜନୀତି ବିଜୁ ଜନତା ଦଳ ସମୟରେ ଚାଲିଥିଲା, ଯେତେବେଳେ ରାଜ୍ୟର ଗଣମାଧ୍ୟମମାନଙ୍କୁ ସେକ୍ରେଟେରିଏଟ୍ ଭିତରକୁ ପ୍ରବେଶ ମନା କରାହେଇଥିଲା, ଯେତେବେଳେ ନବୀନ ବାବୁଙ୍କର ଭିଡ଼ିଓ କ୍ଲିପ୍ ଆସୁଥିଲା ଆଉ ତାକୁ ଗଣମାଧ୍ୟମ ବଜେଇକି ଖୁସି ସନ୍ତୁଷ୍ଟି ପାଉଥିଲେ, କାରଣ ତାଙ୍କ ପାଇଁ ସେଇଟା ହିଁ ଗୋଟେ ବଡ଼ ଆଚିଭମେଣ୍ଟ ଥିଲା।
ନେତାଙ୍କ ବିଷୟରେ କୁହନ୍ତୁ ଅଭିଳାଷ ବାବୁ।
ଏବଂ ଯେତେବେଳେ ନବୀନ ବାବୁ ତ ନେତା ହିଁ ନା, ନବୀନ ବାବୁ ତ ନେତା ହିଁ। ତେଣୁ ସେ ବିଜୁ ଜନତା ଦଳ ସମୟରେ କ'ଣ ଚାଲିଥିଲା, କୋଉ କୋଉ ଗଣମାଧ୍ୟମ ଉପରେ ରେଡ୍ ହେଉଥିଲା, କେମିତି ଲୋକମାନଙ୍କ ମୁହଁ ବନ୍ଦ କରାହେଉଥିଲା, ଫ୍ୟାମିଲି ଲିଙ୍କ ଦେଖି କୋଉ ଭଳିଆ ବିଜନେସମ୍ୟାନ ମାନଙ୍କ ଉପରେ ଆକ୍ରମଣ ହେଉଥିଲା, ଏଇଟା ସେଇ ସମୟର ଅବସ୍ଥା ଥିଲା। ସେଇ ସମୟର ଅବସ୍ଥା ବହୁତ ନିକଟ ଅତୀତରେ ଯାଇଛି, ତାକୁ କେହି ଭୁଲି ନାହାନ୍ତି। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କର ଉତ୍ତର ଦେବାକୁ ଚାହୁଁଛି ଭାଇଙ୍କର ଆନ୍ସରରେ, ଯେ ଭାରତୀୟ ଜନତା ପାର୍ଟିରେ ଆଜି ଲୋକ ମିଶୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆପଣମାନଙ୍କୁ ଗୋଟେ କହିବାର ଖୋରାକ ଯୋଗେଇଛି। ଯେତେବେଳେ ଆପଣମାନଙ୍କ ନିଜ ଦଳରେ ଲୋକ ମିଶୁଥିଲେ, ସେତେବେଳେ ଆପଣଙ୍କ ତୁଣ୍ଡି କାହିଁକି ବନ୍ଦ ହେଇଯାଇଥିଲା? ଯଦି ଆପଣ ନୀତି ନୈତିକତା ଏସବୁରେ ବିଶ୍ୱାସ କରନ୍ତି।
ଅଭିଳାଷ ବାବୁ, ଆପଣମାନେ ଏଇଆ କହୁଛନ୍ତି କି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏବଂ ତୃତୀୟ କଥା, ଶେଷ କଥା ମୁଁ ସାରିଦିଏ ମାନସ ଭାଇ।
ନାଇଁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣମାନଙ୍କ ପାଖରେ କଟକରେ ବିଲକୁଲ ନେତା ନଥିଲେ, ଆପଣଙ୍କୁ ବିଜୁ ଜନତା ଦଳରୁ ନବା ପାଇଁ ହିଁ ପଡିବ, ଆପଣମାନେ ବାଧ୍ୟ ହେଇଗଲେ କି?
ଏ ପ୍ରଭାତ ବିଶ୍ୱାଳ ଯେତେବେଳେ ପ୍ରଥମ ଥର ଜିତିଥିଲେ, ସେ ବିଜୁ ଜନତା ଦଳ ଟିକେଟରେ ଜିତିଥିଲେ, ସେ ନେତା ବିଜୁ ଜନତା ଦଳର ଥିଲେ, ସେ ତ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ ବିଜୁ ଜନତା ଦଳ ଏବଂ ମାନେ ସେତେବେଳେ ତ ଇଣ୍ଡିପେଣ୍ଡେଣ୍ଟ ସେ ଜିତିଥିଲେ, ତାପରେ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ। ଏବଂ ମୁଁ ଯଦି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ନେତା ଭାରତୀୟ ଜନତା ପାର୍ଟି ପାଖରେ ନାହାନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ନେତୃତ୍ୱ ବୋଧେ ଅନ୍ୟ ସବୁ ଦଳଠୁ ଆପଣ ଦେଖନ୍ତୁ, କୌଣସି ସମୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱହୀନ ନୁହଁ। ଭାରତୀୟ ଜନତା ପାର୍ଟିରେ ଗୋଟେ ଗ୍ୟାଲେକ୍ସି ଅଫ ଲିଡର୍ସ ଥାନ୍ତି।
ଠିକ ଅଛି, ଠିକ ଅଛି।
ଏବଂ ଆମେ ଆଜି ଆପଣଙ୍କର ମିଟିଂ ହଉଛି କୋଉଠି? ନବୀନ ବାବୁଙ୍କର ନିବାସରେ ମିଟିଂ ହଉଛି। ଆମେ କୋଉ ନିବାସରେ ଅମୁକ ବାବୁଙ୍କ ନିବାସ, ଅମୁକ ନିବାସ ନାହିଁ।
ଠିକ ଅଛି, ତୁମନାଥ ବାବୁ ପ୍ରତିକ୍ରିୟା ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ହଉଛି ଭାରତୀୟ ଜନତା ପାର୍ଟି
ଗୋଟେ ସେକେଣ୍ଡ, ବୁଝିଗଲୁ, ବୁଝିଗଲୁ। ତୁମନାଥ ବାବୁ ପ୍ରତିକ୍ରିୟା ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ପାଖରେ ଯଦି ଏତେ
ନେତାଙ୍କର
ନାଇଁ,
ନେତା ଅଛନ୍ତି ଆଜ୍ଞା,
ଡିସ୍କସନର ସେଣ୍ଟର।
ପ୍ରଭାତ ବାବୁଙ୍କୁ ବିଜୁ ଜନତା ଦଳ ତିଆରି କରିନି ବୋଲି ସେ କହୁଛନ୍ତି।
ପ୍ରଭାତ ବାବୁଙ୍କୁ ବିଜୁ ଜନତା ଦଳ ତିଆରି କରିଛି କି ନ କରିଛି ସେ ପ୍ରଶ୍ନର ଉତ୍ତର କଟକବାସୀ, ଜିଲ୍ଲାବାସୀ ଦେବେ। ଏବଂ ସେ ଯୋଉ ଚେଷ୍ଟା କଲେ, ଅନ୍ତତଃ ପକ୍ଷେ କିଛି କର୍ପୋରେଟରକୁ ଧରିକି ପଳେଇ ଯିବେ, କିଛି କାଉନସିଲରକୁ ଧରିଯିବେ, ପଞ୍ଚାୟତ ସମିତି ସରପଞ୍ଚ ସମିତି ସବୁ କେତେ ଲୋକକୁ ନେଇକି ଗଲେ ଆଜ୍ଞା?
ସମସ୍ତେ ବା ସାହାଯ୍ୟ କରୁଥିଲେ ତୁମନାଥ ବାବୁ।
ବହୁତ ଚେଷ୍ଟା କରିକି 2-3 ହଜାର ଲୋକ ହେଲେନି। ତେଣୁ ସିଏ ପ୍ରଭାତ ବିଶ୍ୱାଳ ମାଇନସ୍ ବିଜୁ ଜନତା ଦଳ କ'ଣ, ଆଉ 2 ମାସ ଅପେକ୍ଷା କରନ୍ତୁ। ଯେମିତି ଦେବାଶିଷ ସାମନ୍ତରାକୁ ନେଇକି ଉତ୍ଫୁଲ୍ଲିତ ହେଇଯାଉଥିଲେ, ବର୍ତ୍ତମାନ ଦେବାଶିଷ ସାମନ୍ତରା କ'ଣ କରୁଛନ୍ତି ଆଜ୍ଞା? ଆପଣ ବିଜୁ ଜନତା ଦଳର କୌଣସି ଜଣେ ନେତାଙ୍କୁ ଆଗାମୀ ଦିନରେ ଦେଖିବେ, ଯୋଉ ତାଲିକା ରଖିଛନ୍ତି ଅନ୍ୟ ଜିଲ୍ଲାରୁ କିଛି କିଛି ନେବେ, କିନ୍ତୁ ଏସବୁ ନେଇକି ଆପଣ ପଞ୍ଚାୟତ ନିର୍ବାଚନକୁ ଚାଲନ୍ତୁ।
ଠିକ ଅଛି, ଠିକ ଅଛି।
ପଞ୍ଚାୟତ ନିର୍ବାଚନକୁ ଯଦି ବନ୍ଦ କରିବେ, ଯଦି ଅର୍ବାନ ଇଲେକ୍ସନକୁ ବନ୍ଦ କରିବେ, ତାହେଲେ ଜଣା ପଡି ନାଇଁ ଏମାନେ ଆଜ୍ଞା ଟିକେ ଇଣ୍ଡିକେସନ ଦେଲେଣି ନା, ଡେରି କରିବେ ବୋଲି ଯୋଉ କହିଲେନି ଆଜ୍ଞା, ସସାହସ ନାହିଁ ଏମାନଙ୍କର, ଏମାନଙ୍କ
ଠିକ ଅଛି। ସେ ବନ୍ଦ କରିବା କଥା ତ ଏବେ ପର୍ଯ୍ୟନ୍ତ ଆସିନି ତୁମନାଥ ବାବୁ। ଠିକ ଅଛି। ଠିକ ଅଛି, ଠିକ ଅଛି, ଜୟଶ୍ରୀ ମ୍ୟାଡାମ। ଠିକ ଅଛି, ଠିକ ଅଛି, ଠିକ ଅଛି। ଓକେ, ତୁମନାଥ ବାବୁ।
ଆଉ
ନିର୍ବାଚନକୁ ଯିବା ପାଇଁ ସସାହସ ନାହିଁ, ସେଇଥିପାଇଁ ସବୁ ବାହାନା
ଠିକ ଅଛି,
ଆପଣଙ୍କର 2017ର ଅର୍ବାନ ଇଲେକ୍ସନଟା 2021 ପର୍ଯ୍ୟନ୍ତ ଘୁଞ୍ଚି ପାରିବ,
କରୁଛନ୍ତି।
ଠିକ ଅଛି।
ଆପଣ ଶୁଣନ୍ତୁ, ସବୁବେଳେ
2022 ପର୍ଯ୍ୟନ୍ତ ଘୁଞ୍ଚି ପାରିବ।
ତୁମନାଥ ବାବୁ, ଅଭିଳାଷ ବାବୁ।
ଅତୀତକୁ ନେଇକି ନିଜେ ଖସିବା ପାଇଁ ବସନ୍ତୁନି ଆଜ୍ଞା, ଅତୀତକୁ ନେଇକି ଖସିବା ବସନ୍ତୁନି ଆଜ୍ଞା।
ସେତେବେଳେ ଆଜ୍ଞା ଆପଣ ନିଜର ଆନ୍ସର ତ ଦେବେ। ଆପଣ ତ ଅତୀତ, ଆପଣ ତ ବର୍ତ୍ତମାନ ନୁହନ୍ତି,
ଓକେ, ଏ ଯୋଉ
ପଞ୍ଚାୟତ ନିର୍ବାଚନ
ଆପଣ ଅତୀତ। ତେଣୁ ମୁଁ
ଅତୀତ,
ଆପଣଙ୍କୁ କିଏ କହିଲା?
ଆପଣଙ୍କୁ ପ୍ରଶ୍ନ କଲି ଅତୀତର ହିଁ
ପଞ୍ଚାୟତ
ଅତୀତ ଅତୀତ ଆଉ
ପ୍ରଶ୍ନ କରିବି। ବର୍ତ୍ତମାନ ତ ଆପଣ
ନିର୍ବାଚନକୁ ଘୁଞ୍ଚେଇବା ପାଇଁ
ବର୍ତ୍ତମାନ
ନାହାନ୍ତି ଏବଂ ଆପଣ ଆଉ କିଛି ଦିନ ପରେ ରହିବେନି।
ତ ଫନ୍ଦି ଫିକର ଧରିଛନ୍ତି। କେତେ ଲୋକକୁ
ଆଜ୍ଞା।
ଆପଣ ବର୍ତ୍ତମାନରେ ସରିଯିବାକୁ ବସୁଛନ୍ତି,
ବିଜେଡିର ନେଲା ପରେ ଆପଣ ସକ୍ଷମ ହେବେ?
ଓକେ, ଓକେ,
ଭବିଷ୍ୟତରେ ସରିଯିବେ।
ବିଜେଡିରୁ କେତେ
ତେଣୁ
ଓକେ।
ଲୋକକୁ ନେଲେ ଆପଣ ସକ୍ଷମ ହେବେ ପଞ୍ଚାୟତ ନିର୍ବାଚନ କରିବା ପାଇଁ?
ଆପଣଙ୍କ ପ୍ରଶ୍ନ ଯେତେବେଳେ ମୁଁ ପଚାରିବି, ସେତେବେଳେ ମୁଁ
ଅତୀତ, ଅତୀତ,
ସେ ତାଲିକା ଧରିଦିଅନ୍ତୁ,
ଅତୀତର କଥା ହିଁ
ଅତୀତ
ବାହାର କରିଦିଅନ୍ତୁ ତାଲିକା।
ପଚାରିବି।
ବର୍ତ୍ତମାନକୁ ନେଇ ଗୋଟେ
ଆପଣ ନିଜର
କେତେ
ସେକେଣ୍ଡ, ଗୋଟେ ସେକେଣ୍ଡ।
କଥାକୁ ଘୋଡେଇ ପାରିବେ
ଲୋକକୁ ନେଲେ ବିରୋଧୀର,
ଓକେ, ଓକେ,
ନାହିଁ।
ବିରୋଧୀରୁ କେତେ ଲୋକ ନେଲେ ଆପଣ
ନିଜର କଥାକୁ କାହିଁ ଘୋଡଉଛନ୍ତି?
ଠିକ ଅଛି,
ନିର୍ବାଚନ କରିପାରିବେ,
ଯେତେବେଳେ ଆପଣ କରିବେ
ଠିକ ଅଛି।
ସେଇଟା କହିଦିଅନ୍ତୁ।
ସେଇଟା ମତେ କୁହନ୍ତୁ।
ଆରେ ତୁମନାଥ ବାବୁ, ଅଭିଳାଷ ବାବୁ, ଆରେ ଅଭିଳାଷ ବାବୁ, ହେଲା, ହେଲା, ଠିକ ଅଛି, ଠିକ ଅଛି।
ଏଇ ଯୋଉ କୁତକୁତ ଫିଲିଂଟା କେମିତି ଲାଗେ? କାରଣ ଆପଣ ଯୋଉ କୁତକୁତ ଶବ୍ଦ ବ୍ୟବହାର କରୁଛନ୍ତି, ଅତୀତରେ ଶିହରଣଟା ନିଜେ ଅନୁଭବ କରିଥିବେ, ସେଥିପାଇଁ ଶବ୍ଦର ଆବିଷ୍କାରକ ଆପଣ।
ଓକେ, ଓକେ, ହେଲା ଅଭିଳାଷ ବାବୁ, ଅଭିଳାଷ ବାବୁ ମନା କଲି, ହେଲା, ହେଲା। ଜୟଶ୍ରୀ ମ୍ୟାଡାମ, ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ଠିକ ଅଛି, ଆପଣଙ୍କ ପାଖେ ଭିଡିଓ କ୍ଲିପ୍ ଅଛି, ଭାରତୀୟ ଜନତା ପାର୍ଟି ବିପକ୍ଷରେ ବହୁତ କଥା ଅଛି, ବିଜୁ ଜନତା ଦଳ ବିପକ୍ଷରେ ଅଛି। I do agree with you, ଆପଣଙ୍କର କଥାରେ ବି ଗୋଟିଏ ଚୁମ୍ବକ ଥାଏ। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କଟକ ବାରବାଟୀର ଏମଏଲଏ ହେଉଛନ୍ତି ସୋଫିଆ ଫିରଦୋସ, ସେ ବି କଂଗ୍ରେସ ସହିତ ଏବେ ଅଛନ୍ତି କି ନାହିଁ ଜଣା ପଡୁନାହିଁ। ଆପଣ କଟକ ଏବଂ ଆଖପାଖର ସଂଗଠନ ପାଇଁ ଖାଲି କାମ।
ତାଙ୍କର ପ୍ରେସ ମିଟ୍ କରିକି ଗଲା କାଲି ହିଁ କହିଛନ୍ତି ସେ ଆମ ଦଳରେ ନାହାନ୍ତି।
ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ନାହିଁ। ଅଭିଳାଷ ବାବୁ, ଅଭିଳାଷ, ଅଭିଳାଷ ବାବୁ, ମୁଁ ମତେ ପଚାରିବା ପାଇଁ ଦିଅନ୍ତୁ।
କାଲି ପ୍ରେସ ନାଇଁ, ମୁଁ ଆପଣଙ୍କୁ ଜଷ୍ଟ ଅପଡେଟ୍ କରେଇଦେଲି ଆପଣଙ୍କ କଥାକୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ।
ଆଙ୍କର ଅପଡେଟ୍ ନାହାନ୍ତି, ଇଏ ଅପଡେଟ୍ ଦେବେ।
ଜୟଶ୍ରୀ ମ୍ୟାଡାମ, କଟକ ପାଇଁ ଆପଣମାନଙ୍କର କଣ କିଛି ଅଛି ନା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଂଗ୍ରେସ ସେଠି ସଫା ହେଇଯିବ?
କଂଗ୍ରେସ ସଫା ହବନି ଆଜ୍ଞା। ଆପଣ ଯୋଉ ସୋଫିଆ, ହଁ, ଶୁଣନ୍ତୁ, ଆପଣ କଟକ କଥା କହୁଛନ୍ତି।
ହଁ, ମୁଁ କଟକ କଥା କହୁଛି। ହଁ,
ସୋଫିଆ ଫିରଦୋସ କୋଉ ଟିକେଟରୁ ନିର୍ବାଚନ ଲଢିଥିଲେ?
ହଁ, ହୁଁ
କୋଉ ଟିକେଟରୁ? କଂଗ୍ରେସ ଟିକେଟରୁ ନିର୍ବାଚନ ଆସୁ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାମ ପାଇଁ।
ହୁଁ ହୁଁ ହଁ ହଁ
ସ୍ପଷ୍ଟ ଭାବେ କହିବୁ, ଦଳର କିଛି ନୀତି ଆଦର୍ଶ ରହିଛି, ତା ବିରୁଦ୍ଧରେ ମୁଁ ବି ଯିବି, ମୁଁ ବି ସସ୍ପେଣ୍ଡ ହେବି।
ହଁ ହଁ।
ତେଣୁ ବିଧାୟିକା ଏଠି ସମସ୍ତେ ପ୍ରଥମେ କର୍ମୀ, ତାପରେ କିଏ ବିଧାୟିକା କିଏ ସାଂସଦ ସିଏ ପର କଥା।